ପ୍ରଥମ କଥା ହେଲା, ଜେଲ୍ ବିଭାଗର ଡିଜି ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାର ଯଥାର୍ଥ କାରଣ କ'ଣ, ଆଇନଗତ କାରଣ କ'ଣ? ସେ କହୁଛନ୍ତି ଯେ ଯେଉଁ ଅଭିଯୋଗ ଅଛି କି ଯେଉଁ ଅପରାଧ ବୋଲି ଯାହାକୁ ଭାରତୀୟ ପିନାଲ କୋଡ୍ କୁହାଯାଉଛି, ଯେଉଁଥିରେ 7 ବର୍ଷ ପର୍ଯ୍ୟନ୍ତ ସଜା ଅଛି, ଯେଉଁମାନେ ଜେଲରେ ରହୁଛନ୍ତି ବା ଜେଲକୁ ଯିବେ। ପ୍ରଥମ କଥା ହେଲା ଯେ ଫୌଜଦାରୀ କାର୍ଯ୍ୟବିଧି ଆଇନ ଅନୁସାରେ ଯଦି ଆମେ ଦେଖିବା ଏବଂ ଅର୍ଣ୍ଣେଶ କୁମାରର ଜଜମେଣ୍ଟ ଦେଖିବା, ବାରମ୍ବାର ସୁପ୍ରିମକୋର୍ଟଙ୍କର ଯଦି ବିଭିନ୍ନ ଜଜମେଣ୍ଟ ଆମେ ଦେଖିବା, 7 ବର୍ଷ ଭିତରେ ଯେଉଁଥିରେ ସଜା ବ୍ୟବସ୍ଥା ଅଛି ସେଥିରେ ଜେଲକୁ ଯିବା କଥା ନୁହେଁ। ଏବଂ ଆପଣମାନଙ୍କୁ ଆଉ ଗୋଟେ କଥା ମନେ ପକାଇ ଦେବାକୁ ଚାହୁଁଛି ଯେ ଏଇ ଯେଉଁ 7 ବର୍ଷ ଭିତରେ ଯେଉଁ ଜେଲ୍ ଯିବାର ବ୍ୟବସ୍ଥାଟାକୁ ରହିବା ଫଳରେ ହିଁ ପୋଲିସର ଏଇଟା ଗୋଟେ ଦୁର୍ନୀତିର ଗୋଟେ ମୁଖ୍ୟ ଉତ୍ସ ହେଉଛି, ଜେଲ୍ ବିଭାଗରେ ଅଧିକ ଖର୍ଚ୍ଚ ହେଉଛି। ତେଣୁ 7 ବର୍ଷ ପନିସମେଣ୍ଟ ଯେଉଁ ହେଉଛି, ତାଙ୍କର ମୋଟେ ଜେଲରେ ଯିବାର କାରଣ ନାହିଁ। ତାଙ୍କୁ ପୋଲିସ ନୋଟିସ୍ ଦେଇକରି ମଧ୍ୟ ରଖିପାରିବ, ସେଥିପାଇଁ ଦରକାର ନାହିଁ। ଏବଂ ଏଇ ଯେଉଁ କଥା କୁହାଯାଉଛି ଯେ ତାଙ୍କର ଗୋଡ଼ରେ ଗୋଟେ ଚିପ୍ସ ଲାଗିବ, ଏଇଟାର ଗୋଟେ ଆଇନଗତ ନଜର ନାହିଁ, ଏଇଟା ଆଇନଗତ ଦୃଷ୍ଟିରୁ ଯଥାର୍ଥ ନୁହେଁ। ଏଇଟା ଆମର ଯେଉଁ ଗୋପନୀୟତାର ଅଧିକାର ରହିଛି, ଯେଉଁଟା ଗୋଟେ ମୌଳିକ ଅଧିକାର, ସେଇଟା କ୍ଷୁଣ୍ଣ କରୁଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ତାଙ୍କୁ ବିନା ବିଚାରରେ ଦଣ୍ଡ ଦେଲା ଭଳିଆ ହେଉଛି ଏବଂ ଏଇଟା ଗୋଟେ ଗୁରୁତର ମାନବିକ ଅଧିକାର ଉଲ୍ଲଂଘନ ହେଉଛି। ତେଣୁ ୟାକୁ କେବେ ହେଲେ ରାଜ୍ୟ ସରକାର କାର୍ଯ୍ୟକାରୀ କରିପାରିବେ ନାହିଁ, କରିବା ଉଚିତ ନୁହେଁ।